ନମସ୍କାର, ମୁଁ ହେଉଛି ଆପଣମାନଙ୍କ ପ୍ରିୟ କୁନୁର ରାଉତ। ଯିବା ଦଶହରା ବୁଲି। ରାତି 12ଟାରେ ଆମେ ବୁଲୁଛୁ, ଭାଇ, ଭାଉଜ, ମୁଁ ଆଉ ମୋ ଦିଦି। ଦେଖନ୍ତୁ, ଏଇଟା ପୁରା ମୋରି ଭଳିଆ ହେଇଛି ଲୋ ବୋପା ମା, ଟୋପି ମାରିକି ବୁଲୁଛି। ପେଣ୍ଡା ପେଣ୍ଡା। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା କଟକ ସହର ବୁଲିକି କେମିତି ହେଇଛି ଆମର ଦଶହରା ମେଢ଼। ମୁଁ ଦେଖେଇବି ବୋଲି କହିଥିଲି, ବାକି ଏବେ ଦେଖେଇ ଦେଉଛି। ଆଉ ଭୁବନେଶ୍ୱର ବି ଯିବି, ଦେଖେଇବି ଆଜି କ'ଣ କ'ଣ ସବୁ ହେଉଛି। ହାଇକୋର୍ଟ ଛକରେ ଆମେ ଏବେ ପୁରା ଯାଉଛୁ, ପୁରା ଖୁସି। କୁମି କୁମି। ଦେଖନ୍ତୁ, ଏଇଟା ହେଉଛି ଗଣେଶ ଘାଟ, ଆମର କଟକର ମେଢ଼। ଦେଖନ୍ତୁ ପ୍ରଭୁ, ଆମ୍ବୁଲାନ୍ସ ଯାଉଛି ତ। ହଁ, ଷ୍ଟେଜ୍ ପୁରା ଭଙ୍ଗା ଭଙ୍ଗି ହେଇଗଲାଣି, କାହିଁକିନା ଆମେ ରାତି 11ଟା 12ଟା ବେଳେ ଯାଉଛୁ ପୁରା ବୁଲିବା ପାଇଁ ସମସ୍ତେ ସବୁ ସାଙ୍ଗସାଥିମାନେ, କାହିଁକିନା ରାତିରେ ବୁଲିଲେ ଟିକେ ବହୁତ ମଜା ଆସିଥାଏ। ତାପରେ ସୁଟିଂ କାମ ବ୍ୟସ୍ତତା ଭିତରେ ତ ଆମେ କୁଆଡ଼େ ଯାଇପାରୁନୁ, ତ ଏବେ ଯାଉଛୁ। ଡିଜେ ପୁରା ପ୍ରଶାସନ ଚାଲିଲାଣି, ଦେଖନ୍ତୁ। ସବାଇସ୍, ମେଢ଼ ଆସିଗଲାଣି ପୁରା। ଡିଜେ। ଦେଖନ୍ତୁ, ପୁରୀ ଘାଟରେ ପୁରା ମେଢ଼ ଆସିଗଲାଣି, ଭସାଣି ମେଢ଼। ଦେଖନ୍ତୁ, ଆଜି ରାତିରୁ ମାନେ ଭସାଣି ଆରମ୍ଭ ହେଇଗଲାଣି। କଟକ ସହର ମେଢ଼ ଦେଖେଇବି ବୋଲି କହିଥିଲି, ମେଢ଼ ତ ଦେଖିବେ, ତାପରେ ଭସାଣି ବି ଦେଖନ୍ତୁ କେମିତି ନାଚୁଛନ୍ତି। ଏଇଟା ହେଉଛି ଆମର ଖାନନଗର କାଳୀ ମନ୍ଦିର ପାଖର ଗେଟ୍। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆଉ ଆମେ ତ ସମସ୍ତେ ପୁରା ସାଙ୍ଗସାଥି, ଭାଉଜ, ପୁଅ, ଭଉଣୀ ମାନେ ବୁଲୁଛୁ। ଦେଖନ୍ତୁ, ମେଳା ବି ପଡ଼ିଛି ଖାନନଗରରେ। କୁମି କୁମି, ମୁଁ ତ ପୁରା ଖୁସି ଆଜି। ମୁଁ ତିନିଥର କଟକ ବୁଲି ସାରିଲିଣି, ବାକି ଆଜି ଯେହେତୁ ଭସାଣି ଆରମ୍ଭ ହେଇଯାଇଛି, ସେଥିପାଇଁ ଆଜିଠୁ ଆମେ ବୁଲୁଛୁ। ସେ ଯୋଉ ବାଘ ଭାଲୁ ହେଇଥିଲା, ସେଇଠିକି ଯିବା ହେଲା। ୱାଓ, ଖାନନଗର ଗେଟ୍ ତ ପୁରା ବୋବାଲିଆ କରିଛନ୍ତି। ଖାନନଗର ମେନ୍ ଗେଟ୍କୁ ଯାଉଛି, ଦେଖିବେ ଆପଣମାନେ କେତେ ସୁନ୍ଦର ହେଇଛି। ୱାଓ, ଏରେ ବାବା, ସୁନ୍ଦର। ଆମେ ତ ଭିଡ଼ ଟାଇମ୍ରେ ବୁଲିଥିଲୁ, ବାକି ରାତିରେ କ'ଣ କି ଟିକେ ଫାଙ୍କା ରୁହେ କୁହନ୍ତି, କିନ୍ତୁ ରାତିରେ ଫାଙ୍କା ରୁହେନି, ରାତିରେ ସମସ୍ତେ ହିଁ ବୁଲିବାକୁ ଆସନ୍ତି। କେତେ ବଢ଼ିଆ ଗେଟ୍ଟା ହେଇଛି, ଦେଖିପାରୁଛନ୍ତି ତ? ପୁରା ଖାନନଗରକୁ ଅପେକ୍ଷା କରନ୍ତୁ ଦେଖିବା ପାଇଁ ଖାନନଗର ଗେଟ୍। ଏପଟେ ଦେଖନ୍ତୁ, ମଉସା ମାଉସୀ ମାନେ ପୁରା ଶଗଡ଼ରେ ବସିଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଆମର ଜେବ୍ରା ପୁରା ନନ୍ଦନକାନନରୁ ସବୁ ଟିମ୍ ଉଠି ଆସିଛନ୍ତି। ଇଲୋ ବୋପା ମା, ଇଏ କିଏ ଲୋ? ହଁ, ପରୀ। ଆଚ୍ଛା, ଏସବୁ ପ୍ରୋଗ୍ରାମ ଦେଖିକି ଫେରୁଛନ୍ତି। ପ୍ରୋଗ୍ରାମ ଷ୍ଟେଜ୍ ଫିଟାଫିଟି ହେଉଛି। ଆଉ ଆପଣ ଅପେକ୍ଷା କରିଥିବା ଜିନିଷ ଟିକେ ଦେଖନ୍ତୁ ଆଗକୁ। ୱାଓ, ଦେଖନ୍ତୁ ଖାନନଗର ଗେଟ୍ କେତେ ସୁନ୍ଦର ହେଇଛି। ୱାଓ, ଇଏ ମୁଁ ମାଙ୍କୁ ଦେଖାଉଛି, ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ ଆପଣମାନେ ଟିକେ ମାଙ୍କୁ ବି। ମା, ମା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଗୋଟେ ମିନିଟ୍, ଜୟ ମା ଦୁର୍ଗା। ନନ୍ଦନକାନନ ଟିମ୍ ପଳେଇ ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗମିତା ଗମେ ଗମେ ନା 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 ନା, ଓକେ। ଗମିତା ଗମେ ଗମେ ନା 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 ନା। ଭାଉଜ ସିଆଡ଼େ କୁଆଡ଼େ ପଳେଇଲେଣି। ଆସନ୍ତୁ ଦେଖିବା ନୂଆପଡ଼ା ଭିଡ଼ିଓ। ଏଇଟା ହେଉଛି ନୂଆପଡ଼ା ଗେଟ୍, ପୁରା ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି, ଦେଖନ୍ତୁ। ନୂଆପଡ଼ାରେ ଖାଲି କେତେ ଲାଇଟ୍ କରିଛନ୍ତି, ସମସ୍ତେ ଦେଖିଲେ ବାୟା ହେଇଯିବ। ନୂଆପଡ଼ା ଗେଟ୍, ଆମେ ପୁରା ଗଳି କନ୍ଦିରେ ପଶିକି ବୁଲୁଛୁ। କଟକ ସହର ବୁଲି ସାରିବି, ତାପରେ ଭୁବନେଶ୍ୱର ଯିବୁ, ଅଧା ବାଟରୁ ପୁଣି ପଳେଇ ଆସିବୁ, କାହିଁକିନା ଭସାଣି ଆରମ୍ଭ ହେଇଯିବ, ଆମେ ଟିକେ ଭସାଣି ଦେଖିବୁ। କେଡ଼େ ବାହାନା। ନୂଆପଡ଼ା ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ଗୋଟେ ମାଆଙ୍କୁ ଦେଖେଇ ଦିଏ। ଓଫୋ ମା, ଜୟ ମା ଦୁର୍ଗା, ମା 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 ମା। ନୂଆପଡ଼ା ଗେଟ୍ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ୱାଓ, ନୂଆପଡ଼ାରେ ଖାଲି କେତେ ଲାଇଟ୍ କରିଛନ୍ତି, ସମସ୍ତେ ଦେଖିଲେ ବାୟା ହେଇଯିବ। ନୂଆପଡ଼ା ଗେଟ୍, ଆମେ ପୁରା ଗଳି କନ୍ଦିରେ ପଶିକି ବୁଲୁଛୁ। କଟକ ସହର ବୁଲି ସାରିବି, ତାପରେ ଭୁବନେଶ୍ୱର ଯିବୁ, ଅଧା ବାଟରୁ ପୁଣି ପଳେଇ ଆସିବୁ, କାହିଁକିନା ଭସାଣି ଆରମ୍ଭ ହେଇଯିବ, ଆମେ ଟିକେ ଭସାଣି ବି ଦେଖିବୁ। ଏଇଟା ହେଉଛି ଆମର କଟକର ଦରଗାପାଟଣା ଠାକୁରଙ୍କ ମେଢ଼, ଦେଖିଦିଅନ୍ତୁ, ଦେଖାଉଛି। ମା ଲୋ, ଲାଇଟିଂ ହେଇଗଲା, ଜଳି ଯାଉଛି। ଏଇ ଦେଖନ୍ତୁ ମା। ଏବେ ଆମେ ଚାଲିଲୁ ନୂଆ ବଜାର। ଠାକୁରଙ୍କୁ ପୁରା ବାହାର କରିଦେଲେଣି। ଏଇଟା କ'ଣ ତିନି ଘରିଆ, ତିନି ଘରିଆ ଜାଗା କଟକର। ଠାକୁରଙ୍କୁ ଭସାଣି କରିବାକୁ ନେଇକି ଯାଉଛନ୍ତି। ଦେଖନ୍ତୁ।
ଚାଉଳିଆଗଞ୍ଜ ଗେଟ୍ ଏଇଟା ପୁରା ଜଳି ଯାଉଛି ଲାଇଟ୍ରେ। ଆଉ ଏଇଟା ହେଉଛି ଆମର ଚାଉଳିଆଗଞ୍ଜର ରାସ୍ତାଟା ପୁରା କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ବାକି ମୋ ଲାଇଟିଂ ଟିକେ ଏପଟ ସେପଟ ହେଇଯାଉଛି, ତଥାପି ଗେଟ୍ ତ ଦେଖୁଛି। କଟକ ସହର ବୁଲେଇକି ଦେଖନ୍ତୁ। ବଜାର ଆରମ୍ଭ ହେଲା। ଏବେ ଆରମ୍ଭ ହେଲା କଲେଜ ସ୍କୋୟାର ଗେଟ୍। ଚାଲନ୍ତୁ ଯିବା ଆଗକୁ। ଆସନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଲାଇଟିଂ ହେଇଛି। ସେଦିନ ଚାନ୍ଦି ମେଢ଼ ଯାହା ବି ଦେଖାଯାଉଛି ମାଙ୍କୁ ଦେଖନ୍ତୁ। ଏଇଟା ହେଉଛି ଆମର କଲେଜ ଛକ ପୂଜା ପ୍ରତିଷ୍ଠାନ। କେତେ ସୁନ୍ଦର ସୁନ୍ଦର ସଜେଇଛନ୍ତି, ମାନିବାକୁ ପଡ଼ିବ। ବତକ ବତକ କଲେଜ ଛକ ପୂଜା ସବୁ ମାନେ ଭସାଣି ହବ ବୋଲିକି ପୁରା ହେଇଗଲାଣି ଆରମ୍ଭ। ଚାନ୍ଦିନୀ ଚୌକି ସାଇଡ୍ ମେଢ଼ ପୁରା ପୁରା ବଢ଼ିଆ ସଜେଇଛନ୍ତି। ଯିବା ଚାନ୍ଦିନୀ ଚୌକି ବୁଲେଇକି ଦେଖ, ସେଠି ପୁରା ମେଳା ଲାଗିଛି। ଠୁଙ୍କା ପୁରୀ ଖାଇବାକୁ ଇଚ୍ଛା ହେଲାଣି। ରାତି 3ଟା ହେଇଛି, ଖାଇଲିନି।